ନମସ୍କାର, ମୁଁ ଗାୟତ୍ରୀ। ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆଳୁ, କୋବି, ଛୁଇଁ, ବାଇଗଣ, ମଟର ରେସିପି ସେୟାର କରିବି। ତ ତା ପାଇଁ ମୁଁ ଏଇଠି ଆଳୁ, ବାଇଗଣ, ମଟର, କୋବି ଆଉ ଛୁଇଁକୁ କାଟିକି ଭଲସେ ଧୋଇକି ରଖିଛି। କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଇଗଲାଣି। ଆଳୁ ଆଉ କୋବିକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବି। ଆଳୁ ଆଉ କୋବିକୁ ଏମିତି ଗୋଳେଇ ଗୋଳେଇ ଚାରିପଟ ସାଇଡ଼୍ ଭଲସେ ଫ୍ରାଏ କରିବେ। ତ ଆଳୁ ଆଉ କୋବି ଏଇଠି ଭଲସେ ଫ୍ରାଏ ହେଇଗଲାଣି। କାଟିକି ରଖିଥିବା ଛୁଇଁ ଆଉ ବାଇଗଣକୁ ଦେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଛୁଇଁ ଆଉ ଆଳୁକୁ ଭାଜିବି। ତ ତା ଭିତରେ ମସଲା ତିଆରି କରିବି। ତ ସେଥିପାଇଁ ମୁଁ ଏଇଠି ପିଆଜ, ରସୁଣ, ଅଦାକୁ କାଟିକି ରଖିଛି। ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ବାଟିବି। ମସଲା ବାଟିବା ଭିତରେ ଆଳୁ, ଛୁଇଁ, କୋବି ଆଉ ବାଇଗଣ ଭଲସେ ଭାଜି ହେଇଯାଇଛି। ବାଟିକି ରଖିଥିବା ମସଲାକୁ ଦେବି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ତରକାରୀ ମସଲା ଗୁଣ୍ଡକୁ ଦେଇ ପରିବାକୁ ମସଲାରେ ଭଲସେ ଗୋଳେଇବି। ପରିବାରେ ମସଲା ଭଲସେ ଗୋଳେଇ ହେଇଯାଇଛି। ଆଉ ଗୋଟେ ମିନିଟ୍ ଭାଜିବି। ଗୋଟେ ମିନିଟ୍ ଭାଜି ସାରିଲା ପରେ ସେଥିରେ ମଟର ଦେବି ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି, ତାକୁ ଦେଇ ଭଲସେ ଗୋଳେଇବି। ପରିବାକୁ ଏଇଠି ଭଲସେ ଗୋଳେଇ ଦେଇଛି। ଗୋଟେ ଗ୍ଲାସ୍ ପାଣି ଦେବି। ଆଉ ସବୁକୁ ଭଲସେ ଗୋଳେଇକି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ କୁକ୍ ହେବା ପାଇଁ ଦେବି। 5 ମିନିଟ୍ ହେଇଗଲାଣି ଆଉ ପରିବା ଭଲସେ ସିଝି ଯାଇଛି। ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେବି। କଟା ଧନିଆ ପତ୍ର ଦେଇ ଗୋଳେଇବି ଆଉ ଗୋଟେ ମିନିଟ୍ ଫୁଟିବା ପାଇଁ ଦେବି। ଗୋଟେ ମିନିଟ୍ ପରେ ଛୁଇଁ, ଆଳୁ, ବାଇଗଣ, କୋବି, ମଟର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଏ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.